ଏ ତୋର ଗୋଡ଼ କିନ୍ଟା ଅଛି, ଦେଖେ ଦେ। ତୋର ଗୋଡ଼ କିନ୍ଟା? ହାଟ ତୋର ଗୋଡ଼ କେଁ? ହାତ ଯେ। ତୋର ହାତ, ହାତ। ହାତ କିନ୍ଟା କା ହାତ? ହାତ, ହାତ, ହାତ କେଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ଲୋକ କେନ୍ତା ଅଛନ୍? ନିହାତି ସମସ୍ତେ ଭଲ୍ ଥିବେ, ମୁଇଁ ତ ବହୁତ ଭଲ୍ ଅଛେ। ସୂର୍ଯ୍ୟ ଦେବତା ଉଦିକିନା ପୁରା ବହୁତ ଉପରେ ପଲେଇ ଗଲାନ, ଦେଖୁଛ ତ। ଟାଇମ୍ ବି ଆସିକିନା ଭାଇ ପୁରା 9 ବାଜିବା ନା, ମାନେ 8:30 ପାଖାପାଖି ହେଇଥିବା ଟାଇମ୍। ଟାଇମ୍ ତ ମୁଇଁ ଦେଖବାର୍ ତା। ଆର୍ ମୁଇଁ ଆମ ଖେତ୍କେ ଆସିଥିଲି, ଯାଉଛେଁ ଘରକେ ହେଲା। ଆମ ଖେତ୍ର ଭ୍ୟୁ ଜାନଲ କେ। ତ ଥଣ୍ଡା ନି କମବା ଜାନଛ ହେଲା। ସକାଲର 8, 9 ନି ବାଜଲେ ଥଣ୍ଡା ହିଁ ନି କମବା, ପ୍ରବଳ ଥଣ୍ଡା ଲାଗୁଛେ। ଆରେ ଆମର ଯେନ୍ଟା କି ନାଲ୍ ନାଇଁ ଜାନଲ କେଁ, ଟୋଟାଲି ପେନ୍ ନି ନା ଲକେ, ସେ ପଲା ମାନେ ବି ନି ଫିକବାର୍ ତା, ଦେଖୁଛ ତ। ପୁରା ପେନ୍ ପୁରା ଉଠି ଯାଇଛେ ଜାନଲ କେଁ, କେନାଲ ପେନ୍ ନି ଆବାର୍ ତା। ଆମର ଲୋକେ ପୁରା ଏନ୍ତା ଅପରବଳ ଥଣ୍ଡା ଦଉଛେ, ଜାଣିଥିବ ତମ ଆଡ଼େ ବି ଥଣ୍ଡା ଦଉଥିବା। ତ ସେ ଥଣ୍ଡା ଲାଗି ଜାନଲ କେଁ ଯେନ୍ ମାଛ୍ ମାନେ ଅଛେ ଏନ୍ତା, ତ ସେ ମାଛ୍ ମାନେ ମରି ଯାଉଛେ। କାଁ ଯେ କି କମ୍ ପେନ୍ ଅଛେ, ନାଲ୍ ନେ କମ୍ ପେନ୍ ଥିବା ଯୋଗରୁ ଥଣ୍ଡା ବହୁତ ହଉଛେ ପେନ୍ ନେ। ତ ସେଥି ଯେନ୍ ମାଛ୍ ମାନେ ଅଛେ, ବଡ଼ ବଡ଼ ମାଛ୍ ମାନେ, ସେ ମାଛ୍ ମାନେ ମରି ଯାଉଛେ। ଯେନ୍ ଛୋଟିଆ ମାଛ୍ ମାନେ ଅଛେ ଲଗେ, ସେଟା ବଞ୍ଚି ଯାଉଛେ, ରହି ଯାଉଛେ, ଆର୍ ସେଟା ପଲେଇ ବି ଯାଉଛେ ହେଲା। ମାନେ ଏଇଟା କି ଯେନ୍ ମାଛ୍ ମାନେ ଥଣ୍ଡାକେ ରହି ପାରୁଛନ୍, ସେ ମାଛ୍ ମାନେ ବଞ୍ଚି ଯାଉଛନ୍, ଆର୍ ଯେନ୍ ମାଛ୍ ମାନେ ଲଗେ ଥଣ୍ଡାକେ ରହି ନି ପାରବାର୍, ସେ ମାଛ୍ ମାନେ ପୁରା ମରି ଯାଉଛନ୍ ହେଲା। ଡୋଲି ଯେନ୍ ପୋଇଲ୍ ନି ଅଛେ କେନ୍, ସବୁ ପୋଇଲ୍ ମାନକେ ପୋଡ଼େଇ ଦେମୁ ନା, କେନ୍ ନାଇଁ ରଖୁନା। ୟା, ସେଟା କାଣା ମୂଷା? ଆରେ ଭାଇ, ଇ ମୂଷା କେନ୍ତା ମଲା ଅଛି? ଗାଏସ୍, ଦେଖି ପାରୁଥିବ, ମୂଷାଟେ ପୁରା ମରିଯାଇଛେ ହେଲା। କେନ୍ତା କରି ମରିଛେ ଏଟା କହି ନାଇଁ ହୁଏ। ଦେଖି ଦେଖମା, କେଡ଼େ ବଡ଼ ମୂଷାଟେ ମରିଯାଇଛେ। ଓହୋ, ପୁରା ଡାଙ୍ଗ ଡାଙ୍ଗ ଦେଖି ଦେଖମା ହେଲା। ଡାଙ୍ଗ ମୂଷା ମରିଯାଇଛେ ଖେତ୍ ନେ। କମ୍ ବଡ଼ ମୂଷା କିରେ ଏଇଟା? ଓ ମାଇ ଗଡ୍। ଗାଏସ୍, ଜବର ବଡ଼ ମୂଷାଟେ ମରିଯାଇଛେ ହେଲା। ପୁଇଲ ଗଦା ସାମନାତେ ମରିଛେ ହେଲା। ତ ଚାଲ ଗାଏସ୍, ଘରକେ ଯିମା, ଟାଇମ୍ ବି ବେଶୀ ହେଇଗଲା ନା, ମୂଷା ତ ସେ ରଖିଦେଲି ହେଲା। ତ ଯାଉଛେ ଆମେ ଘରକେ। ଟାଇମ୍ ଆସିନା ବହୁତ ହେଇଯିବା ନା, ଘରେ ବହୁତ ସାରା କାମ ଅଛେ, ସବୁ କାମକେ ସରାବାର ଅଛେ। ଯଦି ଗାଏସ୍ ଭିଡ଼ିଓକେ ଦେଖୁଛ, ତାହେଲେ ଲାଷ୍ଟ ଯାଏଁ ଦେଖ, ବହୁତ ବଢ଼ିଆ ହବା ଆଜିର ଭିଡ଼ିଓ ବି ଜାନଲ କେଁ। ତ ଚାଲ ମୁଇଁ ଘରେ ଗଲେ ତମକେ ପୁଣି ଦେଖଉଛେ। ଆମର୍ ନୂଆ ଘରେ ଜାନଲ କେଁ ଛାତ ଉପରେ ଯେନ୍ ରୁମ୍ ଅଛେ, ସେ ରୁମ୍ ନେ ଲାଇଟ୍ ଲଗାବାକେ ନାଇଁ ପଡ଼େ। କେଁ ଅଛି ଦେଖ ତ, ପୁରା ସୂର୍ଯ୍ୟ କିରଣ ପୁରା ଘରେ ପଡୁଛେ, ପୁରା ମଜା ଲାଗ୍ବା। ଯଦି ଇ ବଖରା ନେ ଶୋଇବ ରୁମ୍ ନେ ବୋଲେ ସୂର୍ଯ୍ୟ କିରଣ ପୁରା ମସ୍ତ ପଡୁଛେ, ଦେଖି ପାରୁଥିବ କେଁ ଅଛି କି ଦେଖ। ସୂର୍ଯ୍ୟ ଦେବତା ଉଦିକିନା ପୁରା ଉପରେ, ଆର୍ ତାଙ୍କ କିରଣ ପୁରା ରୁମ୍ ଭିତରେ। ଇଟା ହଉଛେ ନୂଆ ସେଟଅପ୍ ଜାନଲ କେଁ, ଯେନ୍ଟା କି ଲାଇଟ୍ ଫାଇଟ୍ ସବୁ ଅଛେ, ଦିଟା ଲାଇଟ୍। ଆଉ ଗୋଟେ ଲାଇଟ୍ ଜାନଲ କେଁ କାଢ଼ି ନାଇଁ ପଡତେ ଭଙ୍ଗିଗଲା। ମୁଇଁ ନିଜେ ହିଁ ଭଙ୍ଗେଇଦେଲି, କି ଆଜି କି ଇ ଲାଇଟ୍ ଉପରେ ଯେନ୍ଟା କି ମୋର୍ ପ୍ୟାଣ୍ଟ ସାର୍ଟ କେ ଲଦି ଦେଲି, ତ ଓଜନ କେ ଭଙ୍ଗିଗଲା। ଆରେ କେନା ଯିବା ରଖିଦେମା ଜାଗାରେ। ଦେଖୁଛ, ତାର ଏଇ ନାଇଁ ଅଛି, ଭଙ୍ଗିଗଲା ଯେ। ଆଉ ଗୋଟେ ଲାଇଟ୍ ଅଛେ, ଆଉ ଯେନ୍ଟା କି ଆମର ହ୍ୱାଇଟ୍ ବୋର୍ଡ, ମୋର୍ ପିସି ସେଟଅପ୍ ଇ ଜାଗାନେ ଅଛେ। ପିସି ପୁରା ଚାଲୁଛେ, ପୁରା ଓକେ ଅଛେ ଜାନଲ କେଁ। ଇନ ମଧ୍ୟ ମାରଲା ବେଲେ ଲାଇଟ୍ ଆସୁଛେ ଜାନଲ କେଁ, ଇନ ବି ଲାଇଟ୍ ଆସୁଛେ। ହେଲେ କେଁ କରବ, ଆମ ମନିଟର ଜାନଲ କେଁ ଲାଇଟ୍ ନାଇଁ ଆବାର୍, ମାନେ ମନିଟର ଦିଶବାର ହିଁ ନାଇଁ ହେଲା, ଇନପୁଟ୍ not support ଲେଖିକିନା ପଲେଇ ଯାଉଛେ। କେତେବେଲେ ଆସୁଛେ 5-10 ମିନିଟ୍ ଆର୍ ପଲେଇଛେ, ଆସୁଛେ ପଲେଇଛେ, ସେନ୍ତା ହିଁ ହଉଛେ। କେବୁଲ୍ ବି ଚେଞ୍ଜ କଲି ନା, VGA cable, HDMI cable ବି ଚେଞ୍ଜ କଲି ନା ହେଲା। ତାଙ୍କେ ପିସିର ଯେନ୍ ଅଛେ ଆମର ମଦର ବୋର୍ଡର ଯେନ୍ ବ୍ୟାଟେରୀ ଥିସି, ଲିଥିୟମ୍ ବ୍ୟାଟେରୀ, ସେ ବ୍ୟାଟେରୀ ବି ଚେଞ୍ଜ କଲି ନା ଲଗେ, ଫେର୍ ବି ଲଗେ ପିସି କାମ ନାଇଁ ଦେବାର୍। ମିନିମମ୍ 10ରୁ 15 ଥର ଭଇ ଲଗେ ପିସି ଖୋଲି ନା ଦିନ କେ ଦିନ ହେଲା ଆର୍ ବନଉଛେ। ଆର୍ ସେତିକି ଲଗେ ଭିଡ଼ିଓ ବି ମୁଇଁ ଅପଲୋଡ଼ କରି ନାଇଁ ପାରବାର୍ ପିସି ଲାଗି ଲଗେ। ଆର୍ ସବୁ ଠିକ୍ ଅଛେ ହେଲା। କେ ଜାନେ ଲଗେ ମୋର୍ ଯାହା ଡାଉଟ୍ ଲାଗୁଛେ କି ମନିଟର ହିଁ ଖରାପ ହେଇଥିବା ଲାଗୁଛେ। କିଆଁ ଯେ କି ପିସି ପୁରା ଠିକ୍ ଅଛି ଦେଖବାକେ ଗଲା ନଖେ, କେବୁଲ୍ ବି ଚେଞ୍ଜ କଲି, ବ୍ୟାଟେରୀ ଚେଞ୍ଜ କଲି ହେଲା, ର୍ୟାମ୍କେ ମଧ୍ୟ କାଢ଼ିକିନା ଚେଞ୍ଜ କଲି ହେଲା, ଫେର୍ ବି ଆନଲକେ ଆସୁଛେ ପଲଉଛେ, ଆସୁଛେ ପଲଉଛେ। ଆର୍ ଲେଖୁଛେ ହେଲା ଇନପୁଟ୍ not support ବୋଲି ଲେଖୁଛେ ହେଲା। ଯଦି କିଏ ବି ଜାଣିଛ କି କେନ୍ ଲାଗି ଏନ୍ତା ହଉଛେ, ତ ଭାଇ ଟିକେ ନିହାତି କମେଣ୍ଟ ଟିକେ କହିଦେବ ହେଲା, ମୋର୍ ପ୍ରୋବ୍ଲେମ୍ ଟିକେ ସଲ୍ଭ ହବା। ତ ଚାଲ ବାହାରକେ ଯିମା ହେଲା। ଇନେ ଦେଖ, ମୂଷା ଧରବା ଲାଗି ରଖିଛେଁ ଗୋଟେ ମୂଷା ସେଟଅପ୍। କିଆଁ ଯେ ଗୁଞ୍ଚି ମୂଷା ଲଖେଁ ସେ ସାଇଡ୍ ନେ ଗୁଞ୍ଚି ମୂଷା ଆସୁଛେ, ଯେନ୍ଟା କି ଆମର ହେ ଅଛେ ସେମି ବୁନ୍ଦ ଅଛେ ଯେ ସେମାନେ ଗୁଞ୍ଚି ମୂଷା ଆସିକିନା ଚଗୁଛେ ଉପରେ, ଘର ଉପରେ। ତ ସେଥି ଯେ ଗୁଞ୍ଚି ମୂଷା ଲଗାବା ଲାଗି ରଖାଯାଇଛେ। ତ ଇ ଜାଗାନେ କଦଲୀ ଦୁଇଟା ମୁଇଁ ରଖିଥିଲି ଆନିକିନା ଖାଇବାର୍ ଲାଗି ହେଲା, ବାନାନା। ତ ସକାଳ ସକାଳ ବାନାନା ଖେଲେ ଆକ୍ଚୁଆଲି ଭଲ୍ ହେଲା। ତ ସକାଳ ସକାଳ ଗୋଟେ ବାନାନା, ମାନେ ସକାଳ ସକାଳ ତିନିଟା ବାନାନା ନିହାତି ଖାଇବ ହେଲା, ଯଦି ଅଛେ ବେଲେ ହୋ, ନେଇକି ବେଲେ ତ ଘିନିକରି ଖାଇବାକେ ପଡ଼୍ସି। ତ ଆମର ଘରେ ଯେନ୍ଟା କି ଗଛ ହିଁ ଅଛେ, ବହୁତ ସାରା ଗଛ ଅଛେ। ତ ସେନ ହେଲା ଫଲିଥିଲା, ଯେନ୍ଟା କି ପକେଇଥିଲା ଘୋଡ଼ା, ତ ସେ ଘୋଡ଼ା କାଟିକିନା ଘରେ ମାନେ ଉମେଇଛନ୍। ତ ପଚା ବାଲା ରଖା ହେଇଛେ। ତ ଦୁଇ ତିନିଟା ପାଚିଥିଲା, ତ ଆନଲି ଅଛେ ଖାଇବାର୍ ଲାଗି। ତ ଯାହା କୁହ ଭାଇ, ସକାଳ ସକାଳ କିଛି ଜିନିଷ୍ ନେଇ ଖେଲେ ଭଲ୍ ହିଁ ଲାଗେ। ଫେର୍ ପଡ଼ିଥିଲା ନା। ଆଉ ବାନାନା ଖେଲେ ଫାଇଦା କାଣା କି ଏଟାକେ ବହୁତ ସାରା ଭିଟାମିନ୍ ଜାଗା ଅଛେ ଲୋକେ ବାନାନା। ତ ସକାଳ ସକାଳ ଖେଲେ ବହୁତ ଫାଇଦା ଦେସି ବୋଲି ଲୋକ ବି କହେସନ୍, ଡାକ୍ତର ମାନେ ତ କହେସନ୍ ହିଁ, ସଜେସନ୍ କରସନ୍ କି କଦଲୀ ନିହାତି ଖାଅ 3ରୁ 4ଟା ସକାଳ ସକାଳ ବୋଲିକିନା। ମାନେ ଛୋଟ ଛୋଟଟା କିନି ଦବ କଦଲୀ। ଇ କଦଲୀ ଛୋଲକାକେ ଚାଲ ମେଲଚାକେ ଦେଇଦମା ହେଲା। ଆମର ମେଲଚା ମାନେ ଖେସି କଦଲୀ ଛୋଲକା, ତ ଦୁଇଟା କଦଲୀ ଛୋଲକା ଦେଇଦମା ହେଲା। ଠିକ୍ ଦିଶୁରି ଦଶ ଗୋଟେ ଖେଇଦେ। ଗୋଟେ ଦେଖିଦେ। ଖା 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 ଖା। ଚା ଖାଉଛୁ ନା କେଁ? କେଣା ଖାଉଛୁ? ମକେ ଦେ ବିସ୍କୁଟ ଆନ୍।
ତଲେ ପଡ଼ବା, ତଲେ ରଖିଛି।
ବିସ୍କୁଟ ଦେ ଆନ୍, ମକେ ଦେ ବିସ୍କୁଟ ଦେ। ଆ ବିସ୍କୁଟ ଦେ। ଚା ଖାଇ ମୁଇଁ ତୋକେ ଦେବି ଜାନ୍। ଆନ୍ ବିସ୍କୁଟ ଦେ।
ବେଶୀ ଦବ।
ଆନ୍ ଦେ ନୁ ଦେ। ଆନ୍ ବେଟ ବେଟ ହେ ବେଟ ଦେ ନା ମକେ ଦେ। ହେ ଦେ। ହେ ଦେ ମକେ ଦେ। ଦେ ବୋଲଛି। ଆନ୍ ଦେ କରି ଦେ। ଦେ ନୁ ବିସ୍କୁଟ ଦେ। ଆନ୍ ବିସ୍କୁଟ ଦେ ମକେ ଦେ। ହେଁ ତୁଇ ଜାଣସୁ ଯେ ଖେଇ ମକେ ଦେ। ଆନ୍ ନୁ ବିସ୍କୁଟ ଦେ।
ଦେ ଗୋଟେ।
ହଟ ଦେ, ହଟ ଦେ। ଆନ୍ ଦେ ବେଟ। ମୁଣ୍ଡ ତାରି ଟିକେ।
ଖା ନାଇଁ ତୁଇ ଖା।
କାଣା ଖାଉଛୁ କା?
ବିସ୍କୁଟ ଦଉଛି।
ବିସ୍କୁଟ।
ଖୁସି ଏ ତୋର ଗୋଡ଼ କିନ୍ଟା ଅଛି ଦେଖେ ଦେ। ତୋର ଗୋଡ଼ କିନ୍ଟା? ହାଟ ତୋର ଗୋଡ଼ କେଁ ହାତ ଯେ ତୋର ହାତ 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 କିନ୍ଟା ହାତ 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 କେଁ? ତୋର ଟୁଣ ଯେ ଟୁଣ ଆ ତୋର ମୁଣ୍ଡ ଯେ ଏ ତୋର ମୁଣ୍ଡ କେଁ? ତୋର ପେଟ ଦେଖେ ଦେ, ତୋର ପେଟ। ହଁ, ତୋର ପେଟ କେଁ? ହଁ, ପେଟ ଆରେ। ଆ ତୋର କାନ ହାଟା କାନ କେଁ? ହାଟା କାନ। ଆ ଏଙ୍କ ଯେ ତୋର ଏଙ୍କ ଏକ ଏକ। ଆର୍ ନାକ ଗାର ନାକ ସୁନା ହେଟା ନାକ ହେଟା। ଆମର କଦଲୀ ଗଛ ଦେଖେ ଦେ କିନ ଅଛି କଦଲୀ ଗଛ। ହେ ଦେ ଗା ହେବାର ଅଛି କଦଲୀ ଗଛ ଦେ ଉପରେ ଅଛି। ହାଟ କଦଲୀ ଗଛ। ଆର୍ ନଡ଼ିଆ ଅଛି, ନଡ଼ିଆ ଗଛ ହେ ଦେ ଉପରେ ଅଛି। ଆ ପଲେଇ ଆ, ପଲେଇ ଆ। ମୂଷା ଆସି ପଲେଇ ଆ, ପଲେଇ ଆ। ମୂଷା ଚାବି ଦେବା, ପଲେଇ ଆ ବାଟେ। ଆ ପଲେଇ ଆ, ପଲେଇ ଆ। ମୂଷା ଆସି ମୂଷା ଚାବି ଦେବା ନା। କେଁଟା ବେଟୁଛୁ ନା ଏଟା? ତ ଗାଏସ୍, କାଲକେ ଠାରୁ ଆର୍ ପୁରା କାମ ଦି ଗୁଣା ପୁରା ବଢ଼ିଯିବା। କେଁ ଯେ କି କାଲକେ ଠାରୁ ଆମ ଘରର ଧାନ ଉଷା କାମ ଆରମ୍ଭ ହଉଛେ। ମୋର ଭାଇମାନେ ଦେଖୁଛ, ଇଆଡ଼େ ନକେ ଚୁଇଲ ଫୁଇଲ ସବୁ ବନାବାଟା ରେଡ଼ି ଆନଲକେ। ଆମର ଇ ଧାନକେ ନେଇକିନା ମଣ୍ଡି ନେ ରଖିଛୁ, ତ ମଣ୍ଡି ଚାଲିଲେ ଧାନ ବି ପଳେଇ ଯିବା। ତ କାଲକେ ଲଗନ ଧାନ ବି ଉଷାବା କାମ ପୁରା ଆରମ୍ଭ ହେଇଯିବା। ତ ଦେଖୁଛ ଗାଏସ୍, ଇଆଡ଼େ ଚୁଇଲ ହୁଲା ବନାବା କାମ ପୁରା ରେଡ଼ି। ଇନ ଚୁଇଲ ବନେଇଛନ୍, ଆଜି ହିଁ ଚୁଇଲ ବନେଇଲେ। ଦେଖୁଛ, ମେଟକେ ଫୁଲେଇକିନା ହେଲା, ମେଟ ଗୁଣ୍ଡା ଫୁଲେଇକିନା ଚୁଇଲ ବନେଇଛନ୍ ଇ ଜାଗାରେ।
ଚାଲ, ମୁଇଁ ଗଞ୍ଜ ଦେଖଉଛେଁ, କେତେଟା ଗଞ୍ଜ ନେ ଲୋକେ ଧାନ ଉଷା ଯିବା। ଏତ୍କିଟା ଧାନ ହିଁ ଭାଇ, ବହୁତ କମ୍ ଧାନ। ଗଲା ବର୍ଷ ବହୁତ ଅଧିକ ଧାନ କେ ଉଷେଇଥିନୁ, ଏଇ ବର୍ଷ ବହୁତ କମ୍ ଧାନ। ତ ସେ ଆର୍ ଧାନ ଅଛି, ସେ ଧାନ ଆର୍ ଇ ଧାନ ହେଲା। ଆଉ ଯେନ୍ ଧାନ ଥିଲା ଏଇ ଭିତରେ, ଖଲା ଭିତରେ ସବୁ କିନିକିନା ମଣ୍ଡିନେ ରଖିଛୁ। ଆରି ଆଜି ବି ଯିମା ଆମେ ମଣ୍ଡିକେ ଶୋଇ ହେଲା। ତ ଦେଖବ କାଣା ହେବା ମଣ୍ଡିକେ ଶୋଇଗଲେ ହେଲା। ଦେଖ, ଇଆଡ଼େ ଗଞ୍ଜ ଅଛେ, ଇ ତିନିଟା ଗଞ୍ଜରେ ଧାନକେ ଉଷା ଯିବା। ତ ଗ୍ୟାସ୍ ମିନିମମ୍ ଲାଗିଯିବା ପୁରା ମାସେ ନାଇଁ ହେଲେ ବି 15 ଦିନ ଖଣ୍ଡେ ଲାଗିଯିବା ଧାନ ନି ଉଷାବା କାମ ହେଲା। କି ଆଜି ଜାନିଛ ଧାନ ଉଷାବା କାମ କେନ୍ତା କାମ ଯେ ହେଲା। ତ 15 ଦିନ ତ ନିହାତି ଲାଗ୍ବା ଏକା ଲାଗ୍ବା ହେଲା। ତ ଡେଲି ବ୍ଲଗ୍ ଆସ୍ବା ଏଥରେ ଲୋକେ, ସବୁ କିଛି ମୁଇଁ ବ୍ଲଗ୍ ମାଧ୍ୟମରେ ସେୟାର କରବି। ତ କାଲକେ ବି କେନ୍ତା ଧାନ ଉଷାମୁ, କେନ୍ତା କରମୁ, ତାହା ମଧ୍ୟ ବ୍ଲଗ୍ ନେ ଦେଖେବି ହେଲା।